ଓଡ଼ିଶାର ସାଧାରଣ ଖାଉଟିଙ୍କ କ୍ଷେତ୍ରରେ ଆଳୁର ଚାହିଦା ଯଥେଷ୍ଟ ଅଧିକ ଥିବା ଦେଖିବାକୁ ମିଳିଛି। କିନ୍ତୁ ଆମ ରାଜ୍ୟରେ ଆବଶ୍ୟକଠାରୁ ଯଥେଷ୍ଟ କମ୍ ଆଳୁ ଆମଦାନୀ ହୋଇଥିବାରୁ ପଶ୍ଚିମବଙ୍ଗ ଉପରେ ଆଳୁ ପାଇଁ ନିର୍ଭର କରିଥାନ୍ତି। ଆଳୁର ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଚାଷୀଙ୍କୁ ଆଳୁ ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ଆଳୁ ଚାଷର ଚାହିଦା ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବଢୁଛି ଆଳୁ ଚାଷର ଚାହିଦା। ଖଲ୍ଲିକୋଟ ବ୍ଲକରେ 29ଟି ପଞ୍ଚାୟତ ମଧ୍ୟରୁ କଞ୍ଚଣା, ମଥୁରା, ଚିକିଲି, ବାଦପଲ୍ଲୀ ସମେତ 15ଟି ପଞ୍ଚାୟତର 190 ଜଣ ଚାଷୀଙ୍କୁ ଚାଷ କରିବା ପାଇଁ ରିହାତି ମୂଲ୍ୟରେ ଆଳୁ ବିହନ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଆଳୁ ବିହନର ମୂଲ୍ୟ 1 କେଜି ପିଛା 42 ଟଙ୍କା 86 ପଇସା ରହିଥିବା ବେଳେ ଚାଷୀଙ୍କୁ ଆଳୁ ଚାଷ ପାଇଁ 32 ଟଙ୍କା 86 ପଇସା ଛାଡ଼ କରିଛନ୍ତି ସରକାର, ଯାହାଫଳରେ 10 ଟଙ୍କା ବିନିମୟରେ ଚାଷୀ ଦୁଇ ପ୍ରକାରର ବିହନ ତଥା ଚନ୍ଦ୍ରମୁଖୀ ଏବଂ ପୋଖରାଜ ବିହନ ପାଇପାରିଛନ୍ତି।
ଏବଂ ଆମେ ଭାବୁଛେ ସାଧାରଣ ଭାବରେ ଯଦି ଗୋଟେ କେଜି ଆଳୁରେ 10 କେଜି ଆଳୁ ବାହାରିଲା, that is average production. ଯଦି 15 କେଜି ହେଲା, ସେଟା ଏକ୍ସଲେଣ୍ଟ ପ୍ରଡକ୍ସନ୍, ମାନେ ଭଲ ପ୍ରଡକ୍ସନ୍ ହେବ। ଏ ବର୍ଷ ଆମେ ଆଶା ରଖୁଛୁ ଯେ 12-13 ଗୁଣ ନିଶ୍ଚୟ ଭାବରେ ପ୍ରଡକ୍ସନ୍ ହେବ। ଆଳୁ କେଜିର ଦାମ ହେଉଛି 42 ଟଙ୍କା 86 ପଇସା। ସରକାର 32 ଟଙ୍କା 86 ପଇସା ସବସିଡ଼ି କରିଛନ୍ତି। କିନ୍ତୁ ଯେତେବେଳେ ଆଳୁ ଜଣେ ନେଉଛି, କେଜିକୁ 20 ଟଙ୍କା ଦେଇ ନେଉଛି ଏବଂ ଲଗେଇ ସାରିଲା ପରେ ତାର ଫିଲ୍ଡ ଭେରିଫିକେସନ୍ ହେଉଛି, ସେଥିରେ 10 ଟଙ୍କା ଫେରି ପାଉଛି। ଅର୍ଥାତ୍ ଚାଷୀ 10 ଟଙ୍କା ଦେଉଛି ଏବଂ ସରକାର 32 ଟଙ୍କା 86 ପଇସା ଦେଉଛନ୍ତି। ଟୋଟାଲ୍ 42 ଟଙ୍କା 86 ଆଳୁର ଦାମ ହିସାବରେ ଦିଆଯାଉଛି।
ଯେ ସାରା ଓଡ଼ିଶାରେ ଆଳୁ ଚାଷ କେମିତି ଆଳୁ ଅଧିକ ଉତ୍ପାଦିତ ହୋଇପାରିବ, ସେ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଚାଷୀମାନଙ୍କୁ ସବସିଡ଼ି ଆକାରରେ ଆଳୁ ବଣ୍ଟନ କରୁଛନ୍ତି, ଯେଉଁଟାକି ଆମ ବ୍ଲକରେ ପ୍ରାୟ ବହୁତ ପଞ୍ଚାୟତରେ 200-300 ଚାଷୀକି ଯେ ଆଳୁ ବିହନ ବଣ୍ଟନ କରାଯାଇଛି, ଯେଉଁଟାକି ସବସିଡ଼ି ମାଧ୍ୟମରେ ସେମାନେ ପୁଣି ପୁରା ପଇସାଟା ପୁଣି ଫେରି ପାଇବେ। ଅଭାବୀ କମାଇବା ପାଇଁ ମାନେ ଓଡ଼ିଶାରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଯେ ଆଳୁ କିପରି ଚାଷ କରିକି ଆମେ ମାନେ ସୁଲଭ ଦରରେ ପାଇପାରିବା, ତାର ପଦକ୍ଷେପ ମାନେ ନେଇଛନ୍ତି।
ଖଲ୍ଲିକୋଟ ବ୍ଲକର 58,730 ହେକ୍ଟର ଜମିରେ ରବି ଫସଲ କରାଯାଇଛି। ଏହି ବର୍ଷ 23 ହେକ୍ଟର ଜମିରେ ଆଳୁ ଚାଷ ମଧ୍ୟ କରାଯାଇଛି। ମଥୁରା, ଚିକିଲି ଅଞ୍ଚଳର ଚାଷୀମାନେ ଗତବର୍ଷ ତୁଳନାରେ ଏହି ବର୍ଷ ଅଧିକ ଜମିରେ ଚାଷ କରି ଅଧିକ ଅମଳର ଆଶା ରଖିଛନ୍ତି। ଗତ ନଭେମ୍ବର ମାସରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ବିହନକୁ ଆଣି ଚାଷୀମାନେ ଏକର ଏକର ଜମିରେ ଚାଷ କରିଛନ୍ତି। ଚନ୍ଦ୍ରମୁଖିଆ ଏବଂ ପୋଖରାଜ ଭଳି ଦୁଇ ପ୍ରକାରର କିସମର ଆଳୁ ପାଇଁ ରାତିର ତାପମାତ୍ରା 20ରୁ 22 ଡିଗ୍ରୀ ରହିଲେ 85ରୁ 90 ଦିନ ଭିତରେ 1 କେଜି ବିହନରୁ 15 କେଜିରୁ ଅଧିକ ଆଳୁ ଅମଳ କରିହେବ ବୋଲି ଚାଷୀ ଆଶା ବାନ୍ଧିଛି। ଏନେଇ ଚାଷୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶା ସରକାରଙ୍କର ଇଏ ଦ୍ୱାରା ଆମକୁ ଗତ ବର୍ଷ ଆଳୁ ବିହନ ମିଳିଥିଲା, କିନ୍ତୁ ଲେଟ୍ରେ ମିଳିଥିଲା, ଯଦ୍ୱାରା ଆମର ଅମଳ କମ୍ ହୋଇଥିଲା। କିନ୍ତୁ ଏଥର ଠିକ୍ ସମୟରେ ଆମକୁ ଆଳୁ ବିହନ ପାଇଛୁ। ଆଉ ମୁଁ ଆଳୁ ଚାଷ ବର୍ତ୍ତମାନ କରିଛି, ଗଛ ବି ଭଲ ଗ୍ରୋଥ୍ କରିଛି। ଆଉ ଆଶା ରଖିଛୁ ଏ ବର୍ଷ ମାନେ ଭଲ ଅମଳ ହେବ।
ସରକାର ତ ପ୍ରଥମ ଧରି ଏ ବର୍ଷ ଆଳୁ ପାଇଁ ବହୁତ ସାହାଯ୍ୟ ଅନୁଭୂତି ଦେଇଛନ୍ତି। ଆମ ନୂଆ ଚାଷ କରିବା ଯୋଗୁଁ ଗୋଟେ ଭରଣ ପାଇଁ ଆମେ ଆଳୁ ଆଣିଛୁ 3 ପକେଟ, ଆଉ ଲଗେଇଛୁ ଆଳୁ। ତାକୁ ପ୍ରଶାନ୍ତ କୁମାର ବେହେରା ସାର୍ଙ୍କ ଅନୁସାୟୀରେ ଆମେ କୌଣସି ସାର ପିଡ଼ିଆ କେମିତି ଯତ୍ନ ଦତ୍ନ ନିଆହେବ ତାକୁ ଧରି ଆମେ କାମ କରୁଛୁ।
ଓଡ଼ିଶାରେ ଆଳୁର ଚାହିଦାକୁ ଆଖିଆଗରେ ରଖି ଆଳୁ ଚାଷକୁ ପ୍ରୋତ୍ସାହନ ଦେବା ସହିତ ରିହାତି ମୂଲ୍ୟରେ କିସମ ଯୋଗାଇ ଦେବା ଓଡ଼ିଶା ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ଆଗାମୀ ଦିନରେ ଆଳୁ ଚାଷୀ ଲାଭବାନ ହେବା ସହିତ ଆଳୁର ଅଭାବ ଦୂର ହୋଇପାରିବ। ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।